ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆମର 2013ରୁ ଷ୍ଟାର୍ଟ ହେଇଥିଲା। ଆମେ ସମ୍ବଲପୁରୀ ଦିନ ପାଳନ କରୁଛୁ, କିନ୍ତୁ ଭୁବନେଶ୍ୱରରେ କେବେ କରିନଥାଇ। ବୋଇଲେ ଏଇଥର ଆମେ ଭାବିଲୁ କି ଭୁବନେଶ୍ୱରରେ ବି ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆମେ ଭୁବନେଶ୍ୱରରେ ସମ୍ବଲପୁରୀ ଦିନ କେତେ ପାଳନ କରୁ। ପହିଲା ଥର ଲାଗି ଆମେ ଭୁବନେଶ୍ୱର ରାଜଧାନୀନେ ଆମର ସମ୍ବଲପୁରୀ ଦିନ ପାଳନ କରୁଛୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଭୁବନେଶ୍ୱର ତରଫରୁ। ଆଉ ଅଗଷ୍ଟ 1 ତାରିଖ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଦିନେ ଆମେ ସମ୍ବଲପୁରୀ ଦିନ ପାଳନ କରୁଛୁ। ଆଉ ସେଦିନ ଆମର ପ୍ରୋଗ୍ରାମରେ ରହିବା ନାଚ, ସମ୍ବଲପୁରୀ ନାଚ, ସମ୍ବଲପୁରୀ ଗୀତ, ସମ୍ବଲପୁରୀ ଖାନା ପିନା ସବୁ ଆରେଞ୍ଜମେଣ୍ଟ ହେଇଛେ। ଓଡ଼ିଶାରେ ଆମର ଏଇଥର 18ଟା ଜାଗାନେ ସମ୍ବଲପୁରୀ ଦିନ ପାଳନ ହଉଛେ, ଆମର ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଆଉ ଭୁବନେଶ୍ୱରକେ ମିଶେଇକିନା। ଆଉ ତାର ସାଙ୍ଗେ ଆମର ଦେଶ ଭିତରେ ଆଉ ଦେଶ ବାହାରେ ବି ସମ୍ବଲପୁରୀ ଦିନ ପାଳନ କରାହେଉଛେ। ଆମର ଚିଫ୍ ଗେଷ୍ଟ ରହିବେ ମହିଳା ଶିଶୁ ବିକାଶ ମନ୍ତ୍ରୀ, ଆଉ ଆମର ହେଲ୍ଥ ମିନିଷ୍ଟର ରହିବେ, ଆଉ ଆମର Labour and Rural Development Minister ରହିବେ।